ଟିକେଟ ଘୋଷଣା ପରେ ଏବେ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ବଢୁଛି। ଏ ଦଳରୁ ସେ ଦଳକୁ ଦଳବଦଳ କରୁଛନ୍ତି ନେତା ଓ କର୍ମୀ। ଆଠଗଡ଼ରେ ବିଜେପିରେ ଟିକେଟ ଘୋଷଣା ହେବା ପରେ ବିଧାୟକ ପ୍ରାର୍ଥୀଙ୍କୁ ଖୋଲାଖୋଲି ବିରୋଧ କରି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବିଜେପିର ପୁରୁଖା ନେତା ଓ କର୍ମୀ। ଆଠଗଡ଼ ତଥା ବାହାର ଅଞ୍ଚଳରେ ପିଲାଙ୍କୁ ଚାକିରି ଦେବା କହି ଲକ୍ଷାଧିକ ଟଙ୍କା ଠକିଥିବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ବିଜେପି ଟିକେଟ ଦେଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ଛାଡ଼ି ନୂତନ ଭାବେ ବିଜେଡିରେ ଯୋଗ ଦେଇଥିବା ନେତା ଓ କର୍ମୀମାନେ। ତିଗିରିଆ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ତିଗିରିଆ ବିଜେପିର ଯୁବମୋର୍ଚ୍ଚା ସଭାପତି, ସରପଞ୍ଚ ଲଢ଼ିଥିବା ପ୍ରାର୍ଥିନୀ ତାଙ୍କ ସମର୍ଥକଙ୍କୁ ନେଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଗତ 2 ଦିନ ତଳେ ଆଠଗଡ଼ ବ୍ଲକର 3 ଜୋନ୍ରୁ ବିଜେପିରୁ ଲଢ଼ିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସେନାପତି ତାଙ୍କ ସମର୍ଥକମାନଙ୍କ ସହ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ବିକାଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ମିଶି ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ନିର୍ବାଚନରେ ଭୋଟ ସଂଖ୍ୟା ବଢ଼ାଇବେ ବୋଲି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ସେମାନେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଭଲ ପାଇକି ଏବଂ ଆଠଗଡ଼କୁ ଭଲ ପାଇ ଆଠଗଡ଼ ମାଟି ପାଣି ପବନକୁ ଏକ ନମ୍ବର କରିବା ପାଇଁ ସଂକଳ୍ପବଦ୍ଧ ଭାବରେ ଆଠଗଡ଼ର ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ସଂକଳ୍ପ ନେଇ ଭାଇ ଭଉଣୀମାନେ ଏକତ୍ର ହେଇ ଆସୁଛନ୍ତି ଆମ ବିଜୁ ଜନତା ଦଳରେ। ଆମେ ତାକୁ ସସମ୍ମାନେ ଗ୍ରହଣ କରିବୁ ଏବଂ ସେମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ତାଙ୍କୁ ମୂଳ ଧାରାରେ ରଖି ସସମ୍ମାନେ ଆଠଗଡ଼କୁ ଏକ ନମ୍ବର କରିବୁ।
ଦିନକୁ ଦିନ ଦେଖିବାକୁ ବିଜେପି ଛାଡ଼ି ଅନେକ ଦଳୀୟ କର୍ମୀମାନେ ମିଶୁଛନ୍ତି ଏବଂ ଦେଖିବାକୁ ମିଳୁଛି ଆଠଗଡ଼ରେ ଧୀରେ ଧୀରେ ବିଜେଡି ସୁଦୃଢ଼ ହେବାରେ ଲାଗିଛି।
ବିଜେଡି ସୁଦୃଢ଼ ଥିଲା, ଅଛି ଏବଂ ବିଜେଡି ଗରିବ ଲୋକମାନଙ୍କ ପାଇଁ କାମ କରେ ଏବଂ ନୀତିନିଷ୍ଠ ଭାବରେ କାମ କରେ। କୌଣସି ଭ୍ରଷ୍ଟ, କୌଣସି ଠକାମି ଲୋକଙ୍କ ସହିତ କେବେ କରିନୁ ଆମେ। ସେଇଥିପାଇଁ ଲୋକେ ଅଛନ୍ତି ଏବଂ ଆମେ ଆମର ରକ୍ତକୁ ପାଣି କରିକି ଗରିବ ଲୋକଙ୍କ ପାଇଁ କାମ କରିଛୁ ଦୀର୍ଘ 34 ବର୍ଷ ଏକ ତପସ୍ୟା, ଏକ ସାଧନା ବଳରେ। ସେଇଥିପାଇଁ ଭାଇମାନେ ଆକୃଷ୍ଟ ହେଇଛନ୍ତି। ମୁଁ ତାଙ୍କ ପାଖରେ ଏ ପ୍ରତିଶ୍ରୁତି ଦେଉଛି ଯେ ମଲା ପର୍ଯ୍ୟନ୍ତ ଆଠଗଡ଼ ମାଟି ପାଇଁ ଆମେ ସମର୍ପିତ ଭାବରେ କାମ କରିବୁ। ଆସନ୍ତୁ ଭାଇ ଭଉଣୀମାନେ, ଏକ ନୂଆ ସଶକ୍ତ ଓଡ଼ିଶା ଗଠନ କରିବା ସଙ୍ଗେ ସଙ୍ଗେ ଏକ ସରସ ସୁନ୍ଦର, ଏକ ସମତା ଭିତ୍ତିକ ସମାଜ ଗଠନ କରିବା ଆଠଗଡ଼ ତିଗିରିଆ ମାଟିରେ, ଯେଉଁଠି ତଳେ ପଡ଼ିଥିବା ଲୋକ ତାର ମନ କଥା କହିପାରିବ, ତା ହୃଦୟର କଥା କହିପାରିବ ଏବଂ ତାକୁ ଆମେ ସମ୍ମାନ ଦେବୁ।
ଭାରତୀୟ ଜନତା ପାର୍ଟିରେ ମୁଁ କାର୍ଯ୍ୟ କରୁଥିଲି। ନବୀନ ପଟ୍ଟନାୟକ ନୀତି ଆଦର୍ଶ, ଆମର ରାଜା ଭାଇଙ୍କ ନୀତି ଆଦର୍ଶରେ ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଏଠାର ବିକାଶ ରାଜାବାବୁ ଯେତିକି କରିଛନ୍ତି 34 ବର୍ଷରେ, ସେ ବିକାଶର ନୀତି ଯେଉଁ ଲୋକଙ୍କର ବିଶ୍ୱାସ ଆଉ ଭରସା, ସେଇଟା ମୋଟେ ଭଲ ଲାଗିଲା। ଆଉ ଭାରତୀୟ ଜନତା ପାର୍ଟିର ଏବେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ସିଏ ଦୁର୍ନୀତିର ପାହାଡ଼ କହିଲେ ଅତ୍ୟୁକ୍ତି ହେବନି। ନରସିଂହପୁରଠୁ ଧରିକି କଟକ ପର୍ଯ୍ୟନ୍ତ କେତେ ପିଲାଙ୍କଠୁ କେତେ ପଇସା ଖାଇଛନ୍ତି ଅଭାବାରିକ, ସେଇଟା ଅଚଳପୁରଠୁ ଭିରୁଡ଼ା ପଞ୍ଚାୟତରେ ପଶିବାକୁ ତାଙ୍କୁ ସଙ୍କୋଚ ଲାଗୁଛି, କାହିଁକିନା ଭାରି ଭୟରେ ବି ଯାଉଛନ୍ତି। ତୁମେ ଯଦି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଛ, ତାହେଲେ ଭୟ କରୁଛ କାହିଁ ପଞ୍ଚାୟତରେ ପଶିବା ପାଇଁ? ତୁମେ ସାଧାରଣ ଜନତାକୁ ସାମ୍ନା କରୁନ କାହିଁକି? ସାମ୍ନା କର। ତୁମେ ତ ପଇସା ଖାଇଛ, ତୁମେ ଗୋଟେ ଖଣ୍ଟ ଚୋର। ସେଥିପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ ଭାରତୀୟ ଜନତା ପାର୍ଟିକି ଛାଡ଼ି, କାହିଁକିନା ନବୀନ ପଟ୍ଟନାୟକ ନୀତି ଆଦର୍ଶ, ରାଜାବାବୁଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ଆମେ ସାମିଲ ହେଇଛୁ ବିଜୁ ଜନତା ଦଳରେ।
ମୁଁ ପୂର୍ବତନ ଯେଉଁ ସରପଞ୍ଚ ପ୍ରାର୍ଥିନୀ ନିରୁପମା ନାୟକ।
କେଉଁ ପଞ୍ଚାୟତର?
ସମପଡ଼ା ପଞ୍ଚାୟତର।
କ'ଣ ହେଲା, ଆପଣ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଲେ?
ଆମର ମୁଁ ଆଗରୁ ମୋ ସହଯୋଗୀମାନଙ୍କୁ ଧରିକି, ଚିନ୍ମୟ ଭାଇ ଆମର ପୂର୍ବତନ ଯେଉଁ ମଣ୍ଡଳ ସଭାପତି, ନୂଆପଟଣା ମଣ୍ଡଳ ଟୋଟାଲ ସଭାପତି, ତାଙ୍କ ଇଏରେ ମୁଁ ଅଣ୍ଡରରେ ସବୁ କାମ କରୁଥିଲି। ମୁଁ ଜଣେ ଲେଡ଼ିଜ୍ ହିସାବରେ ମୋ ସହପାଠୀ ଭାଇ ଭଉଣୀମାନଙ୍କୁ ନେଇକି ମୁଁ ବହୁତ ପରିଶ୍ରମ କାମ କରିଛି। ଆଜି ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ଏତେ ପରିଶ୍ରମ କରିକି ଯେହେତୁ ଭାଇଙ୍କ ସହିତ କାମ କରିଥିଲି, ସେମାନେ ଆମ ସାଥ ଆଜି ଛାଡ଼ିଦେଲେ। ଏତିକି ମୁଁ କହିକି ଇଏ କରୁଛି, ମୁଁ ଭାଇଙ୍କ ସହିତ ବର୍ତ୍ତମାନ କାମ କରିବି। ଏତିକି କହି ମୁଁ ରଖୁଛି, ଆଉ କିଛି କହୁନି।
ଏବେ ବିଜୁ ଜନତା ଦଳରେ ସାମିଲ ହେଇ କାମ
ଆଜ୍ଞା।
କ'ଣ କହିବେ, କୋଉ ଦଳରେ ସାମିଲ?
ଏବେ ମୁଁ ରାଜା ଭାଇଙ୍କ ଦଳରେ ସାମିଲ ହୋଇ ଯେଉଁ ଡବଲ ଶଙ୍ଖକୁ କେମିତି ଜୟଯୁକ୍ତ କରିବି, ଏଇ ଯେଉଁ ବାଟିକେନ୍ଦ୍ର ଆମର ଆଗକୁ ଆସିବ, ସେଥିପାଇଁ ମୁଁ ଯେତିକି ପରିଶ୍ରମ ଆଗରୁ କରିଥିଲି, ମୋ ଭଉଣୀମାନଙ୍କୁ ଧରିକି ମୁଁ ୟାର ଡବଲ ପରିଶ୍ରମ କରିବି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।